ସଜାଡ଼ି ହେବା ବେଳକୁ ଫିଟି ଯାଉଛି ହାତମୁଠା। ବିଭାଜନ ଆଡ଼କୁ ଗତି କରୁଛି କି କଂଗ୍ରେସ? ବିଧାୟକ ତାରା ବାହିନୀପତିଙ୍କ ବିଭାଜନ ମନ୍ତବ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ଷ୍ଟିଅରିଂ କମିଟି ଗଠନ ପରେ କଂଗ୍ରେସକୁ ବିଜୟ ପଟ୍ଟନାୟକ ବାଏ ବାଏ କହିବା ପରେ ଆଜି ତାରା କହିଛନ୍ତି, ଦଳରେ ଚାଲିଛି ଗୋଡ଼ ଝିଙ୍କାଝିଙ୍କି। ଦଳୀୟ ନୁହେଁ ବରଂ ନିଜ ସ୍ୱାର୍ଥ ସାଧନରେ ସମସ୍ତେ ବ୍ୟସ୍ତ। ହେଲେ ବରିଷ୍ଠ ନେତା କହିଛନ୍ତି, ସମସ୍ତଙ୍କୁ ଶୃଙ୍ଖଳା ମାନିବାକୁ ପଡ଼ିବ।
ତାରାଙ୍କୁ କାନ୍ଦ ଲାଗୁଛି। ରାଜ୍ୟ କଂଗ୍ରେସର ସ୍ଥିତି ଦେଖି ଆଖିରେ ଲୁହ ଆସିଯାଉଛି। ଷ୍ଟିଅରିଂ କମିଟିରୁ ବାଦ୍ ପଡ଼ିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ତାରା ବିଷ ଓଗାଳି କହିଛନ୍ତି, କଂଗ୍ରେସରେ ଗୋଡ଼ ଝିକାଝିକି ଚାଲିଛି, କାହା ସହ କାହାର ମତ ଠିକ୍ ରହୁନି। ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି, ଯାହାକି ହେବା ଅନୁଚିତ। କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, ବରଂ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି। କଂଗ୍ରେସରେ ଗାନ୍ଧୀ ପରିବାର ବସ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମକୁ ମାନିବାକୁ ପଡ଼ିବ। ମୋତେ ବିଜେଡି ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି, ତେଣୁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି। କଂଗ୍ରେସ କର୍ମୀ ଭାଙ୍ଗିଗଲେଣି। ଏବାର ନୀତି ଦେଖି ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର ବୋଲି କହିଛନ୍ତି ତାରା।
ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ ଛାତିରେ କୋହ ଧରି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି।
ଗୋଟିଏ ପଟେ ଷ୍ଟିଅରିଂ କମିଟି ଗଠନ ହୋଇଛି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ ତାହା ବାଛିବ କମିଟି, କିନ୍ତୁ ଏପଟେ ତାରାଙ୍କ ବୟାନ କଂଗ୍ରେସରେ ଝଡ଼ ସୃଷ୍ଟି କରିଛି ଯେ ପ୍ରକୃତରେ କଂଗ୍ରେସକୁ ବିଭାଜନ କରୁଛି କିଏ, ହାତରେ କିଏ କରୁଛି ହଲଚଲ, ଯାହାକୁ ନେଇ ଏବେ କଂଗ୍ରେସରେ ସୃଷ୍ଟି ହୋଇଛି ବଡ଼ ବିସ୍ଫୋରଣ।
ସେପଟେ ତାରା ବାହିନୀପତି ଅସନ୍ତୋଷ ଥିବା କଥାକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ତାରାଙ୍କ ହୃଦୟ କଂଗ୍ରେସ। ରାଜ୍ୟରେ ବିଜେଡି ହାୱା ଭିତରେ ସେ ଜିତୁଛନ୍ତି। କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ କହିଛନ୍ତି, ତାରାବାବୁ ଜଣେ ଦକ୍ଷ ଲୋକ, ଦଳ ତାଙ୍କୁ କ'ଣ ଦାୟିତ୍ୱ ଦେଉଛି ଅପେକ୍ଷା ରଖିବାକୁ ହେବ। ସେପଟେ ଷ୍ଟିଅରିଂ କମିଟି ସଂଯୋଜକ ମହମ୍ମଦ ମୁକିମ କହିଛନ୍ତି, ପିସିସି ସଭାପତି ଭାବରେ କାହାକୁ ଚୟନ କରାଯାଇ ନାହିଁ, ସମସ୍ତେ ଅନୁଶାସନ ଭିତରେ ରହିବା ଉଚିତ।
କଂଗ୍ରେସ ଏବଂ ତାରା ବାହିନୀପତି ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, କେହି କାହାଠୁ ଅଲଗା ନୁହନ୍ତି। ଏବଂ ତାରାବାବୁଙ୍କର ସମସ୍ତ ଯୋଗ୍ୟତା ଅଛି ସବୁ କମିଟିରେ ରହିବା ପାଇଁ, ଷ୍ଟିଅରିଂ କମିଟି ରହିବା ପାଇଁ, ସବୁଠି ରହି କାମ କରିବା ପାଇଁ। ତାରାବାବୁଙ୍କର ଯୋଗ୍ୟତା ନାହିଁ ଏକଥାକୁ ମୁଁ କେବେ କହିବିନି।
ମୁଁ ଆଶା କରୁଛି ସେ ଜଣେ ଦକ୍ଷ ଲୋକ, ସେମାନେ ଅଭିଜ୍ଞ ସମ୍ପନ୍ନ ଜଣେ ପୁରୁଖା ନେତା, ତାଙ୍କୁ ନିଶ୍ଚିତ ଦଳ ଅପେକ୍ଷା କରିବା ଦରକାର କ'ଣ କ'ଣ ଦାୟିତ୍ୱ ସବୁ ଦଳ କାହାକୁ ଦେବ। ଏ ତ ଷ୍ଟିୟରିଂ କମିଟିରେ ଚାଲିଛି, ୟା ପରେ ଯାହା କାର୍ଯ୍ୟକ୍ରମ ହେବ ସମସ୍ତଙ୍କୁ ନେଇକି କରାଯିବ।
କେବଳ 4 ଜଣଙ୍କୁ ଅଧିକାର ଦିଆହେଇଛି ଯେଉଁମାନେ କଂଗ୍ରେସ ଦଳର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ବର୍ତ୍ତମାନ ସମସ୍ତେ ଡିସିପ୍ଲିନ୍ ଭିତରେ ରହିବା ଉଚିତ ଯେତେ ପର୍ଯ୍ୟନ୍ତ ନୂତନ ପ୍ରଦେଶ କଂଗ୍ରେସ ଗଠନ ନ ହେଇଛି ଏବଂ ଓଡ଼ିଶା ଗୋଟେ ଧାରାରେ ପକା ନ ହେଇଛି।
ସେପଟେ ଆସନ୍ତା 22 ତାରିଖରେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ପିସିସି ଭଙ୍ଗ ପରେ ଏହା ମୁକିମଙ୍କ ଲାଗି ଏକ ଟେଷ୍ଟ। ଯଦି ଏଥିରେ ସେ ସଫଳ ହୁଅନ୍ତି ତେବେ ତାଙ୍କୁ ମିଳିପାରେ ପୁରସ୍କାର। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହିତ ସୁମୋଦ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।